ଚୀନରେ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇଲା ଭାରତ। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜୟଶଙ୍କର। ଏଥିସହିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ଅନ୍ୟ ସଦସ୍ୟ ଦେଶମାନଙ୍କ ସହିତ ବୈଠକ କରିଛନ୍ତି ଜୟଶଙ୍କର। 2020ରେ ଗଲୱାନ ଉପତ୍ୟକାରେ ଉତ୍ତେଜନା ଯୋଗୁଁ ଚୀନ ଭାରତ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ଆସିବା ପରେ ଏହା ହେଉଛି ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ପ୍ରଥମ ଚୀନ ଗସ୍ତ। କୂଟନୈତିକ ଦୃଷ୍ଟିକୋଣରୁ ତାଙ୍କର ଏହି ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଚୀନରେ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇଲା ଭାରତ। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜୟଶଙ୍କର। ଏଥିସହିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ଅନ୍ୟ ସଦସ୍ୟ ଦେଶମାନଙ୍କ ସହିତ ବୈଠକ କରିଛନ୍ତି ଜୟଶଙ୍କର। 2020ରେ ଗଲୱାନ ଉପତ୍ୟକାରେ ଉତ୍ତେଜନା ଯୋଗୁଁ ଚୀନ ଭାରତ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ଆସିବା ପରେ ଏହା ହେଉଛି ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ପ୍ରଥମ ଚୀନ ଗସ୍ତ। କୂଟନୈତିକ ଦୃଷ୍ଟିକୋଣରୁ ତାଙ୍କର ଏହି ଗସ୍ତକୁ ଗୁରୁତ୍ୱ ଦିଆଯାଉଛି।